ନମସ୍କାର ବନ୍ଧୁଗଣ, ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ଏହି ବର୍ଷ 33ତମ ଅଲିମ୍ପିକ୍ସ ହେବାକୁ ଯାଉଛି। ଆମ ଦେଶକୁ ମିଶାଇ ପାଖାପାଖି 206ଟି ଦେଶରୁ 10,714 ଖେଳାଳି ପାର୍ଟିସିପେଟ୍ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଏଇ ଗେମ୍ରେ 32ଟି ସ୍ପୋର୍ଟସରେ 329ଟି ଇଭେଣ୍ଟ ହେବାକୁ ଯାଉଛି। ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ ଜାଣିବା ଟିକେ ପରେ। ଏବେ ଆସନ୍ତୁ ଜାଣିବା ଅଲିମ୍ପିକ୍ସର ଇତିହାସ ବିଷୟରେ। ପ୍ରଥମ କଥା ହେଉଛି, ଆପଣମାନେ ଏବେ ଯେଉଁ ଅଲିମ୍ପିକ୍ସ ଦେଖୁଛନ୍ତି, ଏଇ ଅଲିମ୍ପିକ୍ସ ଆନସିଏଣ୍ଟ ଅଲିମ୍ପିକ୍ସ ପରେ ହୋଇଥିଲା। ଆନସିଏଣ୍ଟ ଅଲିମ୍ପିକ୍ସ 8th ବିସିରୁ 4th BC ପର୍ଯ୍ୟନ୍ତ ଚାଲୁଥିଲା। ଆଉ ଏଇ ଆନସିଏଣ୍ଟ ଅଲିମ୍ପିକ୍ସ ରିଲିଜିୟସ୍ ଆଣ୍ଡ ଆଥଲେଟିକ୍ସ ମାନଙ୍କର ଗୋଟେ ଫେଷ୍ଟିଭାଲ ଥିଲା, ଯେଉଁଟାକି ପ୍ରତି 4 ବର୍ଷରେ ଥରେ ଜିସସ୍ଙ୍କ ପବିତ୍ର ସ୍ଥାନ କୋଉଠି କହିଲେ ଅଲିମ୍ପିଆ ସହରରେ, ଗ୍ରୀସର ଅଲିମ୍ପିଆ ସହରରେ ସେଠି ଅନୁଷ୍ଠିତ ହେଉଥିଲା। ତାପରେ 1894ରେ ବ୍ୟାରନ୍ ଡି ପ୍ୟାରି କର୍ବେଟିନ୍ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା IOC ମାନେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଗଠନ କରାଗଲା। ଏହାର ଠିକ୍ 2 ବର୍ଷ ପରେ ଗ୍ରୀସର ଏଥେନ୍ସ ସହରରେ ଫାଷ୍ଟ ଅଲିମ୍ପିକ ଷ୍ଟାର୍ଟ ହୋଇଥିଲା, ଯେଉଁଥିରେ 14ଟି ଦେଶରୁ ପାଖାପାଖି 241ଟି ଖେଳାଳି 43ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଆପଣମାନେ ଅଲିମ୍ପିକ୍ସର ଫ୍ଲାଗ ଦେଖିଥିବେ, ଗୋଟେ ହ୍ୱାଇଟ୍ କଲର କପଡ଼ା ଉପରେ ପାଞ୍ଚଟି ରିଙ୍ଗ ଅଛି। ଆଉ ଏଇ ପାଞ୍ଚଟି ରିଙ୍ଗ ପାଞ୍ଚ ପ୍ରକାର କଲର। ଆପଣମାନେ ଜାଣିଛନ୍ତି କି ଏ ପାଞ୍ଚ ପ୍ରକାର କଲରର କ'ଣ ମହତ୍ଵ ଅଛି? କହୁଛି ଶୁଣନ୍ତୁ। ପାଞ୍ଚଟି କଲର ହେଲା blue, yellow, black, green, red. ଏଇ ଯୋଉ ପାଞ୍ଚଟି ରିଙ୍ଗ ଦେଖୁଛନ୍ତି, ଏ ପାଞ୍ଚଟି ରିଙ୍ଗ ଇଣ୍ଡିକେଟ୍ କରୁଛି ଆମ ପୃଥିବୀର ପାଞ୍ଚଟି କଣ୍ଟିନେଣ୍ଟକୁ। ବ୍ଲୁ ଇଣ୍ଡିକେଟ୍ କରୁଛି ୟୁରୋପକୁ, ୟେଲୋ ଏସିଆକୁ, ଯୋଉ ବ୍ଲାକ୍ ଦେଖୁଛନ୍ତି ଆଫ୍ରିକାକୁ, ଗ୍ରୀନ୍ ଅଷ୍ଟ୍ରେଲିଆକୁ ଆଉ red America, both North America, South America both ଯାଉଛନ୍ତି। 1914 ମସିହାରେ ଏ ଫ୍ଲାଗକୁ ଆଡପ୍ଟେଡ୍ କରାଯାଇଥିଲା। ଆର ଲଙ୍ଗ ଡିଷ୍ଟାନ୍ସ ମାନେ କହିପାରିବେ ଆପଣ, 1920ରେ ବେଲଜିୟମର ଅନ୍ତୱେର୍ପ ସମର ଅଲିମ୍ପିକ୍ସରେ ଏ ଫ୍ଲାଗକୁ ଫାର୍ଷ୍ଟ ଟାଇମ୍ ଉଡ଼ାଯାଇଥିଲା। ଆପଣମାନେ ଦେଖିଥିବେ, ଅଲିମ୍ପିକ୍ସରେ ଗୋଟେ ଫ୍ଲେମ୍ ଜଳା ହୁଏ, ଯେଉଁ ଫ୍ଲେମ୍ ଖେଳାଳିମାନଙ୍କୁ ଇନ୍ସପାୟାର ଆଉ ମୋଟିଭେଟ୍ କରେ। ସେଇ ଇନ୍ସପାୟାର ଆଉ ମୋଟିଭେଟ୍ ହେଇ ଖେଳାଳିମାନେ ନିଜ ଖେଳ ଭଲ ପ୍ରଦର୍ଶନ କରନ୍ତି ଆଉ ନିଜ ଦେଶର ନାଁ ଆହୁରି ଉଚ୍ଚ ସ୍ତରକୁ ନେଇଯାଆନ୍ତି। ଆସନ୍ତୁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା 2024 ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ। ଏହି ଅଲିମ୍ପିକ୍ସରେ ଆମ ଦେଶରୁ ପାଖାପାଖି 110ରୁ ଅଧିକ ଖେଳାଳି ପାର୍ଟିସିପେଟ୍ କରୁଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ? ପୂର୍ବ ଅଲିମ୍ପିକ୍ସରେ ଆମ ଦେଶ ଟୋଟାଲ ସାତୋଟି ମେଡାଲ ମାନେ ମାରିଥିଲା। କହିବାକୁ ଗଲେ ଗୋଟେ ଗୋଲ୍ଡ, ଦୁଇଟି ସିଲଭର, ଚାରୋଟି ବ୍ରୋଞ୍ଜ। ଗୋଲ୍ଡ ଜିତିଥିଲେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ। ଆଉ ସିଲଭର ଦୁଇଟି ହେଲା ଆମ ରେସଲିଂ ପ୍ଲେୟାର ରବି କୁମାର ଦହିଆ ଆଉ ଆମର ୱେଟ୍ ଲିଫ୍ଟର ଓମେନ୍ସ ମୀରାବାଇ ଚାନୁ। ଚାରୋଟି ବ୍ରୋଞ୍ଜ ହେଲା ଇଣ୍ଡିଆ ମେନ୍ସ ହକି ଟିମ୍, ଆଉ ବ୍ୟାଡମିଣ୍ଟନରେ PV Sindhu, ରେସଲିଂରେ ବଜରଙ୍ଗ ପୁନିଆ ଆଉ ବକ୍ସିଂରେ ଲଭଲିନା ବୋରଗୋହେନ୍। ଏ ସମସ୍ତଙ୍କୁ ଛାଡ଼ି ଯେଉଁମାନେ ବି ପୂର୍ବଥର ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିଲେ, ସେ ସମସ୍ତେ ଅଲିମ୍ପିକ୍ସରେ ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲେ। ଯେଉଁମାନେ ମେଡାଲ ଜିତିଥିଲେ ସେମାନେ ବହୁତ ଖୁସି ହୋଇଥିଲେ, କିନ୍ତୁ ଯେଉଁମାନେ ମେଡାଲ ହାରି ଯାଇଥିଲେ ବା ମେଡାଲ ଜିତି ପାରିନଥିଲେ, ସେମାନଙ୍କ ମନ ଦୁଃଖ ଥିଲା। କେମିତି ବା ନ ହବ ଦୁଃଖ? କିଏ ବା କାହିଁ ନ ଚାହିଁବ 141 କୋଟି ଲୋକ ଯେମିତି ଏଇମାନେ ମେଡାଲ ଜିତିଛନ୍ତି, ଆଙ୍କମାନଙ୍କ ପାଇଁ ଖୁସି ହେଉଛନ୍ତି, ସେମିତି ଆମମାନଙ୍କ ପାଇଁ ଖୁସି ହେବେ। ଏହି ହାର ଜିତରୁ ଆମକୁ ଗୋଟେ ଶିକ୍ଷା ମିଳୁଛି। ଜୀବନରେ ଗୋଟେ ଜିନିଷ ହାସଲ କରିବା ପାଇଁ ବା ପାଇବା ପାଇଁ ଆମେମାନେ ଯେତେ ବି ପରିଶ୍ରମ କଷ୍ଟ କରୁଥାଉ ନା କାହିଁକି, କୋଉଠି ନା କୋଉଠି ଜିତିବାର ସେତିକି ଚାନ୍ସ ଥାଏ ଯେତିକି ହାରିବାର। ଆଉ ଏଇ ହାରରୁ ଆମର କ'ଣ ଭୁଲ ରହିଲା, ସେ ଭୁଲକୁ ସୁଧାରି ଭବିଷ୍ୟତରେ ଯେମିତି ଏ ଭୁଲ ଆଉ ନ ହବ ତା ପ୍ରତି କାମ କରିବା, ଏହା ହିଁ ଆମର କର୍ତ୍ତବ୍ୟ ଆଉ ଏହା ହିଁ କରିବା ଦରକାର। ଶେଷରେ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରିବି, ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହବ।